ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଅଜିମ ପ୍ରେମଜୀ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା 30,000 ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଯେଉଁମାନେ ଆବେଦନ କରିନଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଉଥରେ ସୁଯୋଗ ଆସିବା ପାଇଁ ଯାଉଛି। ତେଣୁ ସବୁ ଝିଅ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇ ଅଜିମ ପ୍ରେମଜୀ ସ୍କଲାରସିପ୍ ବିଷୟରେ ସବୁକିଛି ଜାଣିପାରିବେ। ତ ଯେଉଁମାନେ ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ଯେଉଁମାନେ ଆଗରୁ ଆବେଦନ କରିଛନ୍ତି ବା ଯେଉଁମାନେ କରିନାହାନ୍ତି, ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ସମସ୍ତେ ଦେଖିପାରୁଥିବେ ଯେ ଅଜିମ ପ୍ରେମଜୀ ସ୍କଲାରସିପ୍ଟି ରହିଛି ଆମର ଯେ 30,000 ଟଙ୍କା ଆମର ପ୍ରତ୍ୟେକଟି ଝିଅ ପିଲାମାନଙ୍କୁ ମିଳିଥାଏ, ଯେଉଁମାନଙ୍କର ତାଙ୍କର କ'ଣ, ଯେଉଁମାନେ ଏ ବର୍ଷ ମାନେ 2025 ମସିହାରେ ଯେଉଁମାନେ 10th pass କରିକି +2ରେ +2 ଆଡ଼ମିସନ୍ ହେଇଛନ୍ତି ବା +2 ପାସ୍ କରିକି ଯେଉଁମାନେ +3ରେ ଆଡ଼ମିସନ୍ ହେଇଛନ୍ତି, ସେଇମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟେ ଇନଫର୍ମେସନ୍ ଦେଖିପାରୁଥିବ ସମସ୍ତେ ଏଠି କ'ଣ ଇନଫର୍ମେସନ୍ଟି ନା, ଆମର ଆଗରୁ ଯେଉଁ ପିଲାମାନେ ଆବେଦନ କରିଥିଲେ, ତ ସେମାନେ ତ କରିଥିଲେ। ତାପରେ ଯେଉଁମାନେ ଆବେଦନ କରିନାହାନ୍ତି, ତ ସେମାନଙ୍କ ପାଇଁ ରାଉଣ୍ଡ 2। ଠିକ୍ ଅଛି। ପ୍ରଥମେ ଆମର ରାଉଣ୍ଡ 1ଟେ ସରିସାରିଛି, ଯାହାକି ସେପ୍ଟେମ୍ବର ମାସରେ ଆମର ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, ତାପରେ ସରିଲା। ତ ତାହା ସରିଲା ପରେ ବର୍ତ୍ତମାନ ରାଉଣ୍ଡ 2 ଜାନୁଆରୀ 10 ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଆଜି ହେଇଗଲା ଜାନୁଆରୀ ମାସ 5 ତାରିଖ। ଠିକ୍ ଅଛି। ଆଜି ହେଇଗଲା 5 ତାରିଖ। ତ ଆଉ 5 ଦିନ ପରେ 10 ତାରିଖ ପାଖରୁ ରାଉଣ୍ଡ 2ଟି ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ରାଉଣ୍ଡ 1ରେ ଆବେଦନ କରିନଥିଲେ, ସେମାନେ ବର୍ତ୍ତମାନ ରାଉଣ୍ଡ 2ରେ ଆବେଦନ କରିପାରିବେ ଏବଂ ଏହି ପେମେଣ୍ଟଟି ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା, ଯେଉଁମାନେ ଆଗରୁ ଆବେଦନ କରିଥିଲେ ସେମାନେ କେବେ ପେମେଣ୍ଟ ପାଇବେ, ଆଉ ଯେଉଁମାନେ ବର୍ତ୍ତମାନ, ଅର୍ଥାତ୍ ଯେଉଁମାନେ ଜାନୁଆରୀ 10 ପରେ ଯେଉଁମାନେ ଆବେଦନ କରିବେ, ସେମାନେ କେବେ ପେମେଣ୍ଟ ପାଇବେ ଏବଂ ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ କ'ଣ ଆମେ ଜାଣିବା। ପ୍ରଥମେ ଆମେ ଇଲିଜିବିଲିଟିକୁ ଜାଣିନେବା। ପୁରାପୁରି ସିମ୍ପଲ୍ ଜିନିଷଟେ ଦେଇଛି ଯେ ଯେଉଁ ପିଲାମାନେ କ'ଣ ନା 10th ଆଉ +2 ଯେଉଁମାନେ ରେଗୁଲାର ମୋଡ଼ରେ ପାସ୍ କରିଥିବେ, ଅର୍ଥାତ୍ ଡିଷ୍ଟାନ୍ସ ମୋଡ଼ରେ ନୁହେଁ, ରେଗୁଲାରରେ ପାସ୍ କରିଥିବେ କୌଣସି ଗଭର୍ଣ୍ଣମେଣ୍ଟ କଲେଜରୁ ବା ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ତ ସେଇ ପିଲାମାନେ ହିଁ କ'ଣ କରିପାରିବେ ନା ଇଲିଜିବୁଲ୍ ହେଇପାରିବେ। ତ ଏଠି ଯେଉଁ ସବୁ ଷ୍ଟେଟ୍ ଆଉ ୟୁନିୟନ୍ ଅଛି, ସେଥିମଧ୍ୟରୁ ଆମ ଓଡ଼ିଶାର ବି ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିନେଇପାରିବେ, କୌଣସି ବି ଅସୁବିଧା ନାହିଁ। ଠିକ୍ ଅଛି। ତ ତାପରେ କ'ଣ ଅଛି ନା ସେମାନେ ଫାର୍ଷ୍ଟ ଇୟର୍ ହେଇଥିବା ଦରକାର। ଅର୍ଥାତ୍ ଯେଉଁମାନେ 10th pass କରିଥିବେ, ସେମାନେ ଏ ବର୍ଷ +2 ଫାର୍ଷ୍ଟ ଇୟର୍ ହେଇଥିବେ ବା ଯେଉଁମାନେ +2 ପାସ୍ କରିକି ଏମାନେ +3 ଫାର୍ଷ୍ଟ ଇୟର୍ ହେଇଥିବେ, ସେଇ ପିଲାମାନେ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ଠିକ୍ ଅଛି। ଓକେ। ତ ଏହା ଛଡ଼ା ଆଉ ଅନ୍ୟାନ୍ୟ ସବୁ କ୍ରାଇଟେରିଆ ସେମିତି କିଛି ଦେଇନାହିଁ। ତ ସମସ୍ତେ ଯେତେବେଳେ ଡେଟ୍ ଆସିବ, ସମସ୍ତେ ଆବେଦନ କରିନେବେ। ପାଇବେ ନ ପାଇବେ ସେ ତ ଅଲଗା କଥା। ଏଠି ସବୁ ବିଭିନ୍ନ ସାରା ଆମକୁ ଦେଇଦେଇଛି ଷ୍ଟେଟ୍ର ନାଁ। ଏହି ଷ୍ଟେଟ୍ର ପିଲାମାନେ ସମସ୍ତେ ଆବେଦନ କରିପାରିବେ। ତ ଏଠି ଦେଖିବା କ'ଣ ଦେଇଛି ଯେ ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା ବି ଏଠି ମଧ୍ୟ ଅଛି। ତେଣୁ ଆମେ ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିନେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଏଲିଜିବିଲିଟି କ୍ରାଇଟେରିଆ। ତ ଦେଖ, ପ୍ରୋସେସ୍ କ'ଣ କ'ଣ ହେଉଛି ନା ଆମର ଦେଖ, ରାଉଣ୍ଡ 1ଟା, ଆମ ରାଉଣ୍ଡ 1ର ଆମର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଥିଲା ସେପ୍ଟେମ୍ବରରେ। ଠିକ୍ ଅଛି। ଏବଂ ରାଉଣ୍ଡ 2ର ଜାନୁଆରୀରେ ଆରମ୍ଭ ହେବ। ଏଇ 10 ତାରିଖ ପାଖରୁ, ଆସନ୍ତା 10 ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଆପ୍ଲାଏ କରିସାରିଲା ପରେ ଆମର ଯେଉଁ ରହିଛି ପ୍ରୋସେସ୍ 2ରେ କ'ଣ କରାଯିବ ନା ଆପ୍ଲିକେସନକୁ ରିଭ୍ୟୁ କରାଯିବ। ତେଣୁ ସେମାନେ କେବେ ଆପ୍ଲିକେସନକୁ ରିଭ୍ୟୁ କରିବେ? ଯେଉଁମାନଙ୍କର ଆମର ସ୍କଲାରସିପ୍ ଆଗରୁ ଆପ୍ଲାଏ କରିସାରିଛନ୍ତି, ଠିକ୍ ଅଛି, ଅଲରେଡ଼ି ରାଉଣ୍ଡ 1ରେ, ସେମାନଙ୍କର ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରିଭ୍ୟୁ କରାଯିବ। ଅର୍ଥାତ୍ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଯେଉଁମାନେ ଯେଉଁ କ୍ରମରେ ଆବେଦନ କରିଥିବେ, ତାଙ୍କର ଆପ୍ଲିକେସନକୁ ଦେଖାଯିବ। ଆଉ ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ ଏଇ ଜାନୁଆରୀ 10 ପାଖରୁ, ସେମାନଙ୍କର ଫେବୃଆରୀରୁ ଜୁଲାଇ ମଧ୍ୟରେ ତାଙ୍କ ରିଭ୍ୟୁ କରାଯିବ। ବୁଝିହେଲା? ତାପରେ ଯଦି ଆମେ ଦେଖିବା ପେମେଣ୍ଟ କଥା, ଡିସବର୍ସମେଣ୍ଟ ପ୍ରୋସେସ୍ କେବେ ଆରମ୍ଭ ହେବ? ଡିସବର୍ସମେଣ୍ଟଟି ଆମର ରାଉଣ୍ଡ 1ରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଫେବୃଆରୀ 2026 ପାଖରୁ ଆରମ୍ଭ ହେଇଯିବ। ଅର୍ଥାତ୍ ଆସନ୍ତା ମାସ ସେମାନେ 30,000 ଲେଖା ଟଙ୍କା ପାଇବା ପାଇଁ ଯାଉଛନ୍ତି, ଯେଉଁମାନେ ଆଗରୁ ଆବେଦନ କରିଛନ୍ତି ଅଜିମ ପ୍ରେମଜୀ ସ୍କଲାରସିପ୍ ମାଧ୍ୟମରେ। ବୁଝିପାରିଲେ ସମସ୍ତେ ଯେ ରାଉଣ୍ଡ 1ରେ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ସେମାନଙ୍କର 2026 ପାଖରୁ ସେମାନଙ୍କର ମିଳିବ। ଓକେ, 2026 ଫେବୃଆରୀ ପାଖରୁ ସେମାନଙ୍କର ଡିସବର୍ସମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ବାକି ରହିଲେ ଯେଉଁମାନେ ବର୍ତ୍ତମାନ ଠାରୁ ଆବେଦନ କରିବେ, ଠିକ୍ ଅଛି, ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ, ତାଙ୍କର ଏପ୍ରିଲ 2000।
26ରେ କ'ଣ ହେଉଛି, ତାଙ୍କ ଡିସବୁର୍ସମେଣ୍ଟଟି ଆରମ୍ଭ ହେବ। ଠିକ୍ ଅଛି। ତ ତାପରେ ପଇସା ପାଇସାରିଲା ପରେ ପୁଣି ସେମାନେ ରିନ୍ୟୁ କରିବେ କେବେ? ଓକେ, ତାକୁ ମଧ୍ୟ ସେମାନେ ରିନ୍ୟୁ କରିପାରିବେ। ରିନ୍ୟୁ କରିବେ, ଯେଉଁମାନେ ରାଉଣ୍ଡ ୱାନ୍ରେ ଆବେଦନ ଆଗରୁ କରିଥିବେ, ସେମାନେ ଅଗଷ୍ଟରେ ରିନ୍ୟୁ କରିବେ। ଯେଉଁମାନେ ରାଉଣ୍ଡ ଟୁରେ ବର୍ତ୍ତମାନ ଆବେଦନ କରିବେ, ସେମାନେ ଯାଇକି ଡିସେମ୍ବରରେ ରିନ୍ୟୁ କରିବେ। ବୁଝିହେଲା? ତେଣୁ ଏଠି ମେନ୍ କଥା ଆମେ ଦୁଇଟା ଜିନିଷ ଜାଣିଲୁ ଯେ ଆମେ ଆବେଦନ କରିଛୁ ନା ଆମେ ଆବେଦନ କରିନୁ। ଯଦି ଆମେ ଆବେଦନ କରିନୁ, ତ ଆସନ୍ତା ମାସ 10 ତାରିଖ, ସରି, ଏଇ ମାସ 10 ତାରିଖ, ଆସନ୍ତା 10 ତାରିଖ, ଜାନୁଆରୀ 10 ପାଖରୁ ସମସ୍ତେ ଆବେଦନ କରିନେବେ, ସବୁ ଝିଅ ପିଲାମାନେ। ବୁଝିହେଲା? ଆଉ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ସେମାନଙ୍କର ଡିସବୁର୍ସମେଣ୍ଟ ପ୍ରୋସେସ୍ ଏଇ ଫେବୃଆରୀ ମାସ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନଙ୍କର ମିଳିବାର ଥିବ, ଏଇ ଫେବୃଆରୀ ପାଖରୁ ଧୀରେ ଧୀରେ ମିଳିବା ଆରମ୍ଭ ହେଇଯିବ। ଆଉ ଯେଉଁମାନେ ରାଉଣ୍ଡ ଟୁରେ ବର୍ତ୍ତମାନ ଆବେଦନ କରିବେ, ସେମାନଙ୍କର ଏପ୍ରିଲ ହେଇଯିବ, ନୁହେଁ କି? କ'ଣ ହେଇଯିବ? ଏପ୍ରିଲ ହେଇଯିବ। ଡିସବୁର୍ସମେଣ୍ଟ ହେଲାକୁ ଏପ୍ରିଲ ହେଇଯିବ। ତେଣୁ ସମସ୍ତେ ଅବହେଳା ନ କରିକି ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏଇ ଜାନୁଆରୀ 10 ପାଖରୁ ଯେଉଁ ଆବେଦନ ହେବ, ସେଥିରେ ଆବେଦନ କରିନେବେ। ଆଉ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ନିଜର ଲଗ୍ଇନ୍ କରିକି ମଧ୍ୟ ତାକୁ ସମସ୍ତେ ଚେକ୍ କରିନେଇ ପାରିବେ। ଠିକ୍ ଅଛି। ଏଠି କ'ଣ ଅଛି? ଏଠି ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଅଛି। ତାଙ୍କର ଷ୍ଟାଟସ୍କୁ ସେମାନେ ଚେକ୍ କରିନେଇ ପାରିବେ, ନହେଲେ ସେମାନେ ୱେଟ୍ କରିବେ ତାଙ୍କର ପେମେଣ୍ଟ ଡିସବୁର୍ସମେଣ୍ଟ ହେବା ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।